ବିଜୁ ଜନତା ଦଳରେ ଏବେ ଓଲଟା ଗଙ୍ଗା ବହୁଛି। ଆପଣ ଭାବୁଥିବେ ଆମେ ଏମିତି କଥା କାହିଁକି କହୁଛୁ। ଆଜ୍ଞା, ଏମିତି କହିବାର କାରଣ ହେଉଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ମହୋଦୟ ଏବେ ପୁରା ଚୁପ୍। ମାନେ ତାଙ୍କୁ ଯେମିତି କିଏ ଚୁପ୍ କରି ଗୋଟିଏ ଜାଗାରେ ବସାଇ ଦେଇଛି। ଦିନେ ସୋସିଆଲ ମିଡିଆରେ ଟ୍ୱିଟ୍ ପରେ ଟ୍ୱିଟ୍ କରି ବିରୋଧୀଙ୍କୁ ଚୁପ୍ କରିଦେଉଥିବା ବବି ଦାସ ଏବେ ନିଜେ ସବୁ ପ୍ରସଙ୍ଗରେ କାହିଁକି ଚୁପ୍ ରହୁଛନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ କଣ କହିବାକୁ ଚାହୁଁଛୁ, ଆପଣମାନେ ନିଶ୍ଚୟ ବୁଝିସାରିଥିବେ। ରାଜ୍ୟରେ ଏତେ ବଡ଼ ଘଟଣାଟା ଘଟିଗଲା। 5ଟି ସଚିବ ପାଣ୍ଡିଆନଙ୍କ ଉପରେ ସତ୍ୟବାଦୀରେ କାଳି ଓ ପଙ୍କ ମାଡ଼ କରାଗଲା। ମୁଖ୍ୟ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବିଜେଡିର ବରିଷ୍ଠ ନେତା, ମନ୍ତ୍ରୀ, ସାଂସଦମାନେ ଘଟଣାକୁ କଡ଼ା ନିନ୍ଦା କଲେ। ହେଲେ ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଏ ସମ୍ପର୍କରେ ପଦୁଟିଏ ବି କହିଲେନି ଦଳର ସାଙ୍ଗଠନିକ ସମ୍ପାଦକ ବବି ଦାସ। ଖାଲି ଏହି ଘଟଣା ନୁହେଁ, ରାଜ୍ୟ ସାରା ବିଜେଡି ବିରୋଧରେ ଏବେ ଯିଏ ଯାହା କୁହନ୍ତୁ, ଦଳରେ ଯାହା ହେଉନା କାହିଁକି, ବବି ଦାସ ଯେମିତି କିଛି ପ୍ରତିକ୍ରିୟା ନ ଦେବା ପାଇଁ ଶପଥ ନେଇଛନ୍ତି। ମାସେ ତଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି 5ଟି ସଚିବ ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରିଥିଲେ। ଆଉ ଏବେ ନିଜ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ଲେଖି 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତାଙ୍କ ସମୟରେ ବବି ଚୁପ୍ ଥିଲେ, ଆଉ ସୌମ୍ୟକୁ ଥରୁଟିଏ ବି ମୁହଁ ଖୋଲି ବିରୋଧ କଲେ ନାହିଁ। ଏପରିକି ବିଜେଡି ବିରୋଧରେ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ପାଣ୍ଡିଆନଙ୍କୁ ବିଭିନ୍ନ ଜିଲ୍ଲାରେ ଯେମିତି ବିରୋଧ କରାଯାଉଛି ଏବଂ ଜଗତସିଂହପୁରରେ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବିଜେଡି ଉପସଭାପତି ହେବା ପରି ସବୁ ପ୍ରସଙ୍ଗରେ ଚୁପ୍ ରହିବାକୁ ଉଚିତ ମଣିଥିଲେ ବବି ଦାସ। ତେବେ ପ୍ରଶ୍ନ, ସଚିବଙ୍କ ଜିଲ୍ଲା ଗସ୍ତ ପୂର୍ବରୁ ଗେଟ୍ କିପର ଭାବରେ ସମସ୍ତ ଦାୟିତ୍ୱ ତୁଲାଉଥିବା ବବି ଦାସ ଏବେ ଚୁପ୍ କାହିଁକି? ତାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଦିନ ଥିଲା ବିଜେଡିର ସୋସିଆଲ ମିଡିଆ ପେଜ୍ ବବିଙ୍କୁ ଦଳର ସେନାପତି କହି ପ୍ରଚାର କରୁଥିଲା। ତାହେଲେ ଦଳର ସେନାପତିଙ୍କ ମୁହଁକୁ ଚାପ ପକାଇ କିଏ ବନ୍ଦ କରିଛି, ଏକଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ବବି କାଳେ ଖୁସି ନାହାନ୍ତି। ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବେ ବବି ନିଜେ ବିଭିନ୍ନ ଜିଲ୍ଲା ବୁଲିବାକୁ ଚାହୁଁଥିଲେ, କିନ୍ତୁ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କର ଏହି ସ୍ୱପ୍ନ ଧୂଳିସାତ ହେଇଯାଇଛି। ବିଜେଡିର ସେ କେବଳ ଜଣେ ସାଧାରଣ ପ୍ରତିନିଧି ହୋଇ ରହିଯାଇଛନ୍ତି। କ୍ଷମତା ଦଖଲର ଏହି ଶୀତଳ ଯୁଦ୍ଧରେ ବିଜେଡିରେ ଏବେ ଛକା ପଞ୍ଚା ଆରମ୍ଭ ହୋଇଛି, ଯାହାର ପରିଣତି ଆପଣଙ୍କ ସାମ୍ନାରେ। ତେବେ ସେ ଯାହା ହେଉନା କାହିଁକି, ବବି ଦାସ ଏମିତି ନୀରବ ପଡ଼ିଥିବା ଯୋଗୁଁ ବିଜେଡିର କିଛି ନେତା ଏବେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ସେମାନଙ୍କୁ ଆଉ କିଏ ମଞ୍ଚ ଉପରୁ ଘୋଷାଡ଼ି ଆଣିପାରିବ ନାହିଁ।